ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର ଉପରକୁ। ଆପଣମାନେ ଦେଖିଥିବେ ଗତକାଲି ଯେଉଁ ଟ୍ୱିନ୍ ଟାୱାର କଥା ଆସିଥିଲା ସାମ୍ନାକୁ, ସେ ଭୁଷୁଡ଼ି ଯାଇଛି। ଏହା ସହିତ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଆଇନର ବ୍ୟବସ୍ଥା କେତେ ସୁଦୃଢ଼ ରହିଛି। କେତେବେଳେ ବି ଆପଣ ଯଦି ଅନ୍ୟାୟ ଅନୀତି କରି କୌଣସି ଉଚ୍ଚ ଅଟ୍ଟାଳିକା ମଧ୍ୟ ନିର୍ମାଣ କରୁଛନ୍ତି, ତାହା ନିମିଷକରେ ଧୂଳିସାତ ହେଇଯିବ। ଏ ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଦେବ ନାହିଁ ଆଇନର ବ୍ୟବସ୍ଥା। ତେବେ ଏହାରି ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆମ ରାଜ୍ୟର କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯେ ଅନେକ ସ୍ଥାନରେ ବେଆଇନ ଅଟ୍ଟାଳିକା ଏମିତି ବହୁଳ ଭାବରେ ତିଆରି ହୋଇଛି। ତାକୁ ନେଇ କିନ୍ତୁ ନଗର ଉନ୍ନୟନ ବିଭାଗ କେତେ ତତ୍ପର, ତାକୁ ନେଇ ଅନେକ ବୟାନବାଜି ମଧ୍ୟ ଆରମ୍ଭ ହେଲାଣି ଯେ ରାଜ୍ୟରେ ଏମିତି ଢଙ୍ଗରେ ଗଢ଼ି ଉଠୁଥିବା ଉଚ୍ଚତମ ଅଟ୍ଟାଳିକା ତାର କେତେବେଳେ ଡିମୋଲିସନ କରାଯିବ, ଆକୁ ନେଇ ପ୍ରଶ୍ନ ଆସୁଛି। କିନ୍ତୁ ମନ୍ତ୍ରୀ ସେତେବେଳେ ଉତ୍ତର ଦେଉଛନ୍ତି ଯେ ଏଥିପାଇଁ ଯେଉଁ ନିୟମ ରହିଛି, ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ସମୟ ଲାଗୁଛି, ଯାହାଫଳରେ ଏହା କରିବା ଏତେ ସହଜ ନୁହେଁ। ତେବେ ଯଦି ବର୍ତ୍ତମାନ ଦେଖାଯାଏ, ଏ ବିଧି ବ୍ୟବସ୍ଥା ଭିତରେ ବେଆଇନ ଭାବେ ନିର୍ମିତ ନୋଏଡା ଟ୍ୱିନ୍ ଟାୱାର ଭଙ୍ଗାଯିବା ପରେ ରାଜ୍ୟରେ ଏଭଳି କୋଠା ଘର କେବେ ଭଙ୍ଗାଯିବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ନିୟମ ଉଲ୍ଲଂଘନ କରିଥିବା ଅଟ୍ଟାଳିକା ଗୁଡ଼ିକୁ ଚିହ୍ନଟ କରାଯାଇଥିବା ବେଳେ ଭାଙ୍ଗିବାକୁ ମଧ୍ୟ କୁହାଯାଇଛି। ତେବେ ଆ ଭିତରେ ସେଗୁଡ଼ିକୁ କେବେ ଭଙ୍ଗାଯିବ ସେ ନେଇ ପ୍ରଶ୍ନ ଉଠିଛି। ଯଦି ଦେଖିବା, ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ସଂଶୟ ଆସିଯାଇଛି, ସେଇ ପ୍ରଶ୍ନ ଉଙ୍କି ମାରୁଛି ଯେ ଯେଉଁ ନିୟମ ବିରୁଦ୍ଧ କାମ ହୋଇଛି, ଯେଉଁଠି ନିୟମ ବହିର୍ଭୂତ ଭାବରେ ଏମିତି ବିଶାଳକାୟ ଅଟ୍ଟାଳିକା ତିଆରି ହୋଇଛି, ତାର ଅନ୍ତ କେବେ ହେବ, ତାର ଡିମୋଲିସନ କେବେ ହେବ, ଆକୁ ନେଇ ବଡ଼ ପ୍ରଶ୍ନ। କିନ୍ତୁ ମନ୍ତ୍ରୀ ଏଠାରେ ଆଇନର ଦ୍ୱାହି ଦେଉଛନ୍ତି, ଆଇନର ଦ୍ୱାହି ଦେଇ କହୁଛନ୍ତି ଯେ ସେଥିପାଇଁ ସମୟ ଲାଗିବ, ନିୟମ ଅନୁସାରେ ଭଙ୍ଗାଯିବା ଉଚିତ, କିଛି ମାମଲା କୋର୍ଟରେ ରହିଥିବା କହିଛନ୍ତି ନଗର ଉନ୍ନୟନ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି। ତେବେ ଗତକାଲିର ଯେଉଁ ଘଟଣା, ନୋଏଡା ଟ୍ୱିନ୍ ଟାୱାର ଭଙ୍ଗାଯିବା ପରେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଛି। ଯେଉଁମାନେ ଅନ୍ୟାୟ ଅନୀତି ଭାବରେ ଏମିତି ଅଟ୍ଟାଳିକା ନିର୍ମାଣ କରିଛନ୍ତି, ତାଙ୍କ ଭିତରେ ମଧ୍ୟ କୋକୁଆ ଭୟ ବର୍ତ୍ତମାନ ଖେଳିଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ନୋଏଡାରେ ଟ୍ୱିନ୍ ଟାୱାର ଭଙ୍ଗାଯିବା ପରେ ବର୍ତ୍ତମାନ ରାଜ୍ୟରେ କ'ଣ ପ୍ରତିକ୍ରିୟା ଆସୁଛି ଏହାକୁ ନେଇକି, ଆଉ ଯଦି ଦେଖିବେ ଯେଉଁମାନେ ବେଆଇନ ଢଙ୍ଗରେ ଏମିତି ଉଚ୍ଚତମ ଅଟ୍ଟାଳିକା ନିର୍ମାଣ କରୁଛନ୍ତି ସହର ଭିତରେ, ତାଙ୍କ ଭିତରେ ନିହାତି ଭାବରେ ଗୋଟେ କୋକୁଆ ଭୟ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଠି ସହର ସେଇଠି ଅଟ୍ଟାଳିକା ଏବଂ ଯେଉଁଠି ଅଟ୍ଟାଳିକା ନିର୍ମାଣ କରାଯାଉଛି ସେଇଠି ନିଶ୍ଚିନ୍ତ ନା ନିଶ୍ଚିନ୍ତ ଆମେ ଦେଖିବା ବେଆଇନ କାର୍ଯ୍ୟ ହେଉଛି। ସେ ନୋଏଡା ହଉ କି ଭୁବନେଶ୍ୱର ହଉ, ଯଦି ଦେଖିବା ତାହେଲେ ସବୁଠି ଏଇଭଳିଆ କିଛି କନଷ୍ଟ୍ରକ୍ସନ କରାଯାଉଛି ଯେଉଁଠି ନିୟମକୁ ଉଲ୍ଲଂଘନ କରାଯାଇ ଏବଂ ନିୟମକୁ ବା ସରକାରୀ ନିୟମକୁ ପକେଟରେ ପୁରାଯାଉଛି। ଅର୍ଥାତ୍ ଆମେ କହିବା କ୍ଷମତାଶାଳୀ ବ୍ୟକ୍ତିମାନେ ଏବଂ କ୍ଷମତାଶାଳୀ କମ୍ପାନୀମାନେ ସିଧାସଳଖ ନିଜର ଇଚ୍ଛା ଅନୁସାରେ ନିୟମକୁ ପରିବର୍ତ୍ତନ କରୁଛନ୍ତି ଏବଂ ଯେଉଁଠି ସରକାରୀ କେଁ ରହୁଛି ସେ କେଁକୁ ଦବାଇବା ପାଇଁ ମଧ୍ୟ ପ୍ରଚୁର ପରିମାଣର ନେଣଦେଣ ବ୍ୟବସ୍ଥା ବା ପିସି ବ୍ୟବସ୍ଥା କରାଯାଉଛି, ଯାହାର ଜଳଜଳ ଉଦାହରଣ ଆମେ ନୋଏଡାରେ ଦେଖିଲେ ଟ୍ୱିନ୍ ଟାୱାରକୁ ନେଇକି। ଯଦି ଆମେ ଭୁବନେଶ୍ୱରରେ ଦେଖିବା ତାହେଲେ ଏମିତି ଏକ ଅଭିଯାନ 2014ରେ ଆରମ୍ଭ ହୋଇଥିଲା, ଯେତେବେଳେ ବିଡିଓର ଏନଫୋର୍ସମେଣ୍ଟ ଅଫିସର ଦେବପ୍ରସାଦ ଦାସ ସହରରେ ଥିବା ଯେତେ ସବୁ ଇଲିଗାଲ କନଷ୍ଟ୍ରକ୍ସନ ଯେଉଁଗୁଡ଼ିକ ନିୟମକୁ ଉଲ୍ଲଂଘନ କରିକି ହେଉଛି ମଲ୍ଟି ଷ୍ଟୋରେଡ୍ କରିଛନ୍ତି ଏବଂ ସରକାରୀ ଜମି ଜବରଦଖଲ କରିଛନ୍ତି କିମ୍ବା ନାଳ ନର୍ଦ୍ଦମା ଗୁଡ଼ିକ ପୋତି କରିକି ସେମାନେ କନଷ୍ଟ୍ରକ୍ସନ କରିଛନ୍ତି, ତା ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଥିଲେ। ଏବଂ ଆମେ ଦେଖିଥିଲୁ ସେତେବେଳେ law and order situation create ହୋଇଥିଲା। ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ, ସ୍ପା, ଏମିତିକି କମର୍ସିଆଲ ଇନଷ୍ଟିଚ୍ୟୁସନରେ ସିଧାସଳଖ ବୁଲଡୋଜର ଚଢୁଥିଲା, ଭାଙ୍ଗୁଥିଲା। କିନ୍ତୁ ହଠାତ୍ ସେତେବେଳେ ଦେଖାଗଲା ଦେବପ୍ରସାଦ ଦାସକୁ ବିଡିଏ ଏନଫୋର୍ସମେଣ୍ଟ ଅଫିସର ଦାୟିତ୍ୱରୁ ଅପସାରିତ କରାଗଲା ଏବଂ ତାଙ୍କୁ ଏତେ ଏହା ବାଧିଲା ଯେ ସେ ନିଜେ ଓଏସ୍ ଅଫିସର ହୋଇ ମଧ୍ୟ ଭିଆର୍ଏସ୍ ନେଇଗଲେ। କହିଲେ ଏମିତିଆ ଚାକିରି ମୋର ଆବଶ୍ୟକ ନାହିଁ, କାରଣ ଯେଉଁଠି ସେ ନିୟମର ଗଣ୍ଡି ଭିତରେ ରହିକି କିଛି କାର୍ଯ୍ୟ କରୁଛନ୍ତି ସେତେବେଳେ ସରକାର ତାଙ୍କୁ ବଦଳି କରୁଛନ୍ତି। ଏଠୁ ସ୍ପଷ୍ଟ ହେଉଛି ଯଦି ଆମ ଓଡ଼ିଶାରେ ଏଇଭଳି କନଷ୍ଟ୍ରକ୍ସନ ଅଛି, ଏକଥା ଆମେ କହୁନୁ, ଯଦି ନୁହେଁ, ଏଇଟା ସତ କଥା। 1935ଟି ଏଇଭଳି ଇଲିଗାଲ କନଷ୍ଟ୍ରକ୍ସନ ଅଛି ବୋଲି ନିଜେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ସୂଚନା ରଖିଥିଲେ। ସେଥିମଧ୍ୟରୁ କିଛି ସର୍ବକ୍ଷମା ପାଇଯାଇଛନ୍ତି, ଆଉ ରହିଲା 435ଟି କୋଠାଘର। 435ଟି କୋଠାଘର ମଧ୍ୟରୁ ପ୍ରାୟ 300 ଜଣ ଯାଇଛନ୍ତି ହାଇକୋର୍ଟ ଏବଂ ଆଉ ଯେଉଁ 100 ରହିଗଲେ 100କୁ ଭାଙ୍ଗିବାକୁ ଅର୍ଡର ଦିଆଯାଇଛି। କିନ୍ତୁ ସେ 100ଠୁ 1935 ମଧ୍ୟରୁ 100ଟି ଇଲିଗାଲ କନଷ୍ଟ୍ରକ୍ସନକୁ ଭାଙ୍ଗିବାକୁ ବର୍ତ୍ତମାନ ଜୁ ପାଉନାହିଁ ନା ବିଡିଏର ନା ବିଏମ୍ସିର। ସେତେବେଳେ ବିଡିଏର ହେଉଛି ଅଧୀନରେ ଥିଲା ଭୁବନେଶ୍ୱରର ଏଇସବୁ କନଷ୍ଟ୍ରକ୍ସନ ଦାୟିତ୍ୱ, ଏବେ ବିଏମ୍ସି ହାତରେ ରହିଛି। ତେଣୁ ବିଏମ୍ସି ଅଞ୍ଚଳରେ ଥିବା ଯେଉଁଗୁଡ଼ିକ ଇଲିଗାଲ କନଷ୍ଟ୍ରକ୍ସନ ଦେଖନ୍ତୁ, ବିଏମ୍ସି, ବିଡିଏ, ଜିଏ ଡିପାର୍ଟମେଣ୍ଟ ରାସ୍ତା କଡ଼ ଛୋଟ ଛୋଟ କ୍ୟାବିନ୍ ଭାଙ୍ଗୁଛି, ଠେଲାରେ ବିକ୍ରି କରୁଥିବା ଫଳ ଦୋକାନୀକୁ ହଟାଉଛି, ଚାଳିଆ କରିକି ହୋଟେଲ କରିଥିବା ଲୋକଙ୍କୁ ଭାଙ୍ଗି ଦେଉଛି ଏବଂ ଯେଉଁମାନେ ରାସ୍ତା କଡ଼ରେ ଛୋଟ ଛୋଟ କ୍ୟାବିନ୍ ପକେଇକି ଖୁଚୁରା ବ୍ୟବସାୟୀ ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି, ସେଠି ଜବରଦଖଲ ଉଚ୍ଛେଦ କରାଯାଉଛି। କିନ୍ତୁ ଭୁବନେଶ୍ୱରରେ ଥିବା 10 ମହଲା, 15 ମହଲା, 20 ମହଲା, ଏପରିକି 5 ମହଲା ଆପାର୍ଟମେଣ୍ଟ ଯେଉଁମାନେ ନିଜେ ଭାଉଲେସନ୍ କରିଛନ୍ତି ତାଙ୍କୁ କିନ୍ତୁ ହାତ ମାରୁନାହିଁ, କାରଣ ସେମାନେ ସରକାରୀ ଅଫିସରଙ୍କର ଗେଲା ପୁଅ। ପ୍ରତି ମାସରେ ପ୍ରତି ବର୍ଷରେ ଏମାନେ ପିସି ଦେଉଛନ୍ତି। ଯେଉଁଠି ବି କନଷ୍ଟ୍ରକ୍ସନ, ଗୋଟିଏ ଛୋଟିଆ ଉଦାହରଣ ଦେବାକୁ ଆପଣଙ୍କୁ ଚାହିଁବି ଯେ କଳ୍ପନା ଛକ ସ୍ଥିତ ଏକ ସପିଂ ମଲ୍ଟେ ରହିଛି, ଯେଉଁଟାକି ସରକାରୀ ଜମିକୁ ଅକ୍ତିଆର କରିକି ସେଠାରେ ସୌନ୍ଦର୍ଯ୍ୟକରଣ ନାଁରେ ନିଜର ଗୋଟେ କୋର୍ଟୟାର୍ଡ ତିଆରି କରିଛି। ତାକୁ ଭାଙ୍ଗିବା ପାଇଁ ଯେତେବେଳେ କିଛି ବିରୋଧୀ ବିଜେପି ଖାସ କରି ପଦକ୍ଷେପ ନେଇଥିଲା, ସେତେବେଳେ ସେମାନେ ଯୁକ୍ତି ରଖିଥିଲେ ଆମେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ସରକାରୀ ଅନୁମତି ନେଇ ଏହି ନିର୍ମାଣଟି ତିଆରି କରିଛୁ ଏବଂ ଯଦି ସରକାର କୁହନ୍ତି ଭାଙ୍ଗିଦେବୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କିଛି କହୁନାହାନ୍ତି। ସେଠାରେ ସେଇ ସୌନ୍ଦର୍ଯ୍ୟକରଣ ନାଁରେ ସେଇ ମଲ୍ ଆଗରେ ସେ ସରକାରୀ ଜମିକୁ ଅକ୍ତିଆର କରିକି ବର୍ତ୍ତମାନ ବେଞ୍ଚ ପଡ଼ିଛି, ଲ୍ୟାଣ୍ଡସ୍କେପ୍ ତିଆରି ହେଇଛି, ବିଭିନ୍ନ ଡିଜାଇନ ତିଆରି ହେଇଛି। ଏଇଟା ଗୋଟେ ତ ଛୋଟ ଉଦାହରଣ ଦେଲି, ୟାକୁ ଛାଡ଼ିଦେଲେ ଏପରି ଅନେକ ଆପାର୍ଟମେଣ୍ଟ ରହିଛି ଯୋଉଟା ତିନି ତାଲା।
ରାଜେଶ, ମନ୍ତ୍ରୀ ମଧ୍ୟ ଜାଣୁଛନ୍ତି, ସ୍ୱୀକାର କରୁଛନ୍ତି ଯେ ଏମିତି ବେଆଇନ ଢଙ୍ଗରେ ଅନେକ କୋଠା ନିର୍ମାଣ କରାଯାଉଛି। ତ ଅସୁବିଧା କେଉଁଠି ରହୁଛି ଯେ ସରକାରୀ କଳର ବୋଲି ତାଙ୍କୁ ମାଫ କରି ଦିଆଯାଉଛି ନା କେବଳ ପିସି କାରବାର ରହୁଛି? ତେବେ ଆଇନ କେତେ ଦୂର, ଏଥିରେ ଆଇନ କେତେ ଦୂର କାମ କରୁଛି?
ନା ଦେଖନ୍ତୁ, ଯେଉଁମାନେ ସରକାରୀ କଳକୁ ନିଜ ପକେଟରେ ପୂରେଇଛନ୍ତି ସେଇମାନେ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ମଧ୍ୟ ପକେଟରେ ପୂରେଇଛନ୍ତି। କାହାର ନା କିଏ ଗୋଟେ ପାଟ୍ରୋନାଇଜରେ ରହିଆସିଛି। ତେଣୁ ଯେତେବେଳେ ଦେଖ, ଆଉ ଗୋଟିଏ ଉଦାହରଣ ଦେବାକୁ ଚାହିଁବି, ଯେତେବେଳେ ଭୁବନେଶ୍ୱର ଶହୀଦନଗର ବମିଖାଲ ଓଭରବ୍ରିଜ ନିର୍ମାଣାଧୀନ ଥିଲା, ସେତେବେଳେ ଏ ବ୍ରିଜଟି ଭାଙ୍ଗିଗଲା। କାହାକୁ ଦାୟିତ୍ୱ ଦିଆଯାଇଥିଲା ନା ପଣ୍ଡା କନଷ୍ଟ୍ରକ୍ସନକୁ। ପଣ୍ଡା କନଷ୍ଟ୍ରକ୍ସନର ମାଲିକ ଯିଏ ଅଛନ୍ତି ସେ କାହାର ସମ୍ପର୍କୀୟ ନା ପୂର୍ବତନ କୃଷି ମନ୍ତ୍ରୀଙ୍କର ଅତି ଘନିଷ୍ଠ। ତେଣୁ ସେଠି ତିନି ତିନୋଟି ଜୀବନ ଚାଲିଗଲା ଏବଂ ରାତି ଅଧିଆ ହେଉଛି ଓଭରବ୍ରିଜର ଡିଜାଇନ ଚେଞ୍ଜ କରିଦିଆଗଲା। ଏବଂ ସେ ଆପଣ ଯଦି ଯିବେ, ବିଶ୍ୱର ପ୍ରଥମ ଏମିତିଆ ବ୍ରିଜ ଯୋଉଟା ଫ୍ଲାଏଓଭର ରହିଛି ରେଲୱେ ଓଭରବ୍ରିଜ ଉପରେ, ଯୋଉଟା ଗୋଟେ ହେଉଛି ଆପଣ ରୋଲର କୋଷ୍ଟରରେ ଯିବା ଭଳି ଆପଣଙ୍କୁ ଅନୁଭବ ହେବ, ଗୋଟେ ଅପୱାର୍ଡସରୁ ଡାଉନୱାର୍ଡସ ଯିବା ଭଳି ଆପଣଙ୍କୁ ଅନୁଭବ ହେବ ନାହିଁ। ସେଠି ଓଭରବ୍ରିଜ ଉପରେ ପାଣି ଜମୁଛି, ସେଠି ଲିକେଜ ଆସିଲାଣି, ସେଠି କ୍ରାକ୍ସ ଆସିଲାଣି ଏବଂ ସେ ରାସ୍ତାକୁ ସଠିକ ଭାବେ ଲୋକମାନେ ବ୍ୟବହାର କରିପାରୁନାହାନ୍ତି, କାରଣ ତାର ଡିଜାଇନ ଭୁଲ ରହୁଛି ଏବଂ ଇଞ୍ଜିନିୟରଙ୍କର ଭୁଲ ଯୋଗୁଁ ସରକାରୀ କଳର ଉଦାସୀନତା ଯୋଗୁଁ ବର୍ତ୍ତମାନ ସେଠି ଟ୍ରାଫିକ ଫାଇନ୍ କାଟୁଛି ଦୁଇ ଚକିଆ ଚାରି ଚକିଆ ବାଲାଙ୍କୁ। ଅର୍ଥାତ୍ ଭୁଲ କରିବ ପୂର୍ତ୍ତ ବିଭାଗ, ଡିଜାଇନ ପଇସା ଖାଇବେ ନେତା, ମନ୍ତ୍ରୀ, ଅଧିକାରୀ, କିନ୍ତୁ ସେଇ ରାସ୍ତାରେ ଯଦି ଆପଣ ବାଇକ୍ ନେଇକି କାର ନେଇକି ଯାଆନ୍ତି ତାହେଲେ ଦଣ୍ଡ ପଇସା ଗଣିବେ।
ରାଜେଶ, ଯଦି ଦେଖିବା ଏ ସ୍ଥାନରେ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ କହୁଛନ୍ତି, ତାକୁ କାମ ଦିଆଯାଇଥିଲା, ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ହିସାବରେ ମଧ୍ୟ ରହିଥିଲା। ତାକୁ ଯଦି ଆପଣ ଦେଖିବେ, ସମ୍ବଲପୁର କଥା ମଧ୍ୟ ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି, ଗୋଲବଜାରରେ ଯେଉଁ ଓଭରବ୍ରିଜ ନିର୍ମାଣ ଚାଲିଛି ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି। ତେବେ ଏଠି କଥା ଉଠୁଛି ଯେ ସମସ୍ତେ ଜାଣୁଛନ୍ତି ଦୁର୍ନୀତିକୁ, କିନ୍ତୁ ପ୍ରଶ୍ରୟ ଦେଉଛନ୍ତି, ସେ ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା କୌଣସି ଅଧିକାରୀଙ୍କ କଥା କୁହନ୍ତୁ। କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ଯେ ମନ୍ତ୍ରୀ ଦ୍ୱାହି ଦେଉଛନ୍ତି ଆଇନର, ଏହା ମାନେ ସିଷ୍ଟମ ଯେଉଁ ରହିଛି ସିଷ୍ଟମ ବାହାରକୁ ଯାଇ କିଛି ଭଙ୍ଗା ଯାଇପାରିବ ନାହିଁ। ତେବେ ଏ ଆଇନ କି ତ୍ୱରାନ୍ୱିତ କରିବା ଦାୟିତ୍ୱ କାହାର ରହୁଛି?
ଦେଖନ୍ତୁ, ଆଇନକୁ ତ୍ୱରାନ୍ୱିତ କରିବା ଦାୟିତ୍ୱ ତ ହେଉଛି ବିଭାଗୀୟ ମନ୍ତ୍ରୀଙ୍କର, ବିଭାଗର ଏବଂ ଯେଉଁ କଳ ରହିଛି ସେଇ କଳର। ଯଦି ସମସ୍ତେ ହାଇକୋର୍ଟ ଯିବେ, ସୁପ୍ରିମକୋର୍ଟ ଯିବେ, ତାହେଲେ ସରକାର ଚୁପ୍ କାହିଁ ବସିବେ? ଏଠି ଯେଉଁ ଟ୍ୱିନ୍ ଟାୱାରଟିକୁ ଭଙ୍ଗାଗଲା, ସେଟାର ତାର ପାଟ୍ରୋନାଇଜ ଅଲଗା ଥିଲା, ତାର ମଧ୍ୟ ପଲିଟିକାଲ ଗ୍ରାଉଣ୍ଡ ଅଲଗା ଥିଲା। ଏଠି ଆମେ କହିପାରିବା ଟ୍ୱିନ୍ ଟାୱାରରେ ସୁପ୍ରିମକୋର୍ଟ ସିନା ଅର୍ଡର ଦେଲା, କିନ୍ତୁ କେଉଁଠି ନା କେଉଁଠି ରାଜନୈତିକ ପୃଷ୍ଠପୋଷକତା ତ ଥିଲା। ସେତେବେଳେ କୋଉ ସରକାର ଥିଲେ ସେତେବେଳେ, ବର୍ତ୍ତମାନ ଏବେ ତ ଦେଖାଯାଉଛି ଯେ କୋଉ ସରକାର ବେଳେ ଏଟା ତିଆରି କରାଯାଇଥିଲା, କିଏ ୟାକୁ ପରମିଶନ ଦେଇଥିଲା, କାହା ଅମଳରେ ରହିଥିଲା, ୟାକୁ ନେଇକି ରାଜନୀତି ଚାଲିଛି। ତେଣୁ ରାଜନୀତି କରୁଛି କିଏ? ଏଇ ପଲିଟିସିଆନ ମାନେ କରୁଛନ୍ତି। ରୁଲକୁ ଏକ୍ଜିକ୍ୟୁଟ କରୁଛି କିଏ? ଏଇ ପଲିଟିସିଆନ ମାନେ କରୁଛନ୍ତି। ଏବଂ ଯୋଉ ଇଲିଗାଲ କାମକୁ ଷ୍ଟେ ଅର୍ଡର କରିବା ପାଇଁ ଚାପ ପକାଉଛି କିଏ?
ନିହାତି ରାଜେଶ, ନଗର ଉନ୍ନୟନ ବିଭାଗ ଏଥିରେ ଯତ୍ନବାନ ହେବାର ଆବଶ୍ୟକତା ରହୁଛି, ଯାହାଫଳରେ ଯେଉଁମାନେ ଦୁର୍ନୀତି କରି ଅନ୍ୟାୟ କରି ଯେଉଁ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରୁଛନ୍ତି ସେମାନଙ୍କ ଭିତରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହେଇଯିବ।
ଏଇ ପଲିଟିସିଆନ ମାନେ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା।